ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ସ୍ୱାସ୍ଥ୍ୟ ହିଁ ଜୀବନ, ହେଲ୍ଥ is wealth. ସେହି ଉଦ୍ଦେଶ୍ୟକେ ନେଇକରି ବରପାଲିର ଗ୍ରୀନ୍ ବରପାଲି କ୍ଲିନ୍ ବରପାଲି ସଂସ୍ଥାର ଗଣଦୌଡ଼ 16/12/2018 ଦିନେ ସକାଳେ ରଖାଯାଇଥିଲା। ବରପାଲି ହାଇସ୍କୁଲ ପଡ଼ିଆରେ ବାଲକ ବାଲିକା, ଯୁବା, ବରିଷ୍ଠ, କ୍ରିକେଟ ଟିମ୍, ଫୁଟବଲ ଟିମ୍ ଆଦି ଉପସ୍ଥିତ ରହି ଗୋଟେ ସଭାର ଆୟୋଜନ କଲେ। ଉକ୍ତ ଅବସରରେ ଦୁଇଟା ଟି ସାର୍ଟ ଦୁଇ ଜଣ ଦିଲୀପ ମେହେର ତଥା ସ୍ୱାଧୀନ ମହାରାଣାକୁ ଭେଟ କରାଗଲା। ରାଷ୍ଟ୍ରଗାନ ପରେ ବୀର କାହାଲିର ଧ୍ୱନି ସାଙ୍ଗରେ ଗଣଦୌଡ଼ ଆରମ୍ଭ ହେଲା। କଲେଜ ଛକ, ଶ୍ୟାମା ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ଗାନ୍ଧୀ ଛକ, ବସ୍ ଷ୍ଟାଣ୍ଡ, ଡେଲି ମାର୍କେଟ, ରାଜବାଟୀ ତକ ଗଣଦୌଡ଼ କରାଗଲା। ଆସୁନ୍ ଦେଖମା, ଜାନମା ଉକ୍ତ ଗଣଦୌଡ଼ର ଉଦ୍ଦେଶ୍ୟ ଆଉ ଚିନ୍ତନ କର୍ମା ଯେ ଆଜିର ବ୍ୟସ୍ତ ଜୀବନରେ ଆମେ ନିଜେ ଆଉ ନିଜର ଛୁଆମାନଙ୍କର ସ୍ୱାସ୍ଥ୍ୟ ପ୍ରତି କେତେ ସଜାଗ, ଆଉ ଯଦି ଆମେ ଏ ଦିଗରେ ଅଣଦେଖା କରୁଛୁଁ ତ ଆମକୁ ସଜାଗ ହେବାର ଦରକାର। ଧନ୍ୟବାଦ, ଜୁହାର।
କରିବା। ଆଉ ଯଦି ନିଜେ ଯଦି ରୋଗରେ ପଡ଼ିବା, ଆମେ ଅନ୍ୟ ଲୋକର ଆଶ୍ରୟ ଗ୍ରହଣ କରିବା। ସେଥିଲାଗି ସମସ୍ତ ବାରମ୍ବାର ଅନୁରୋଧ କରୁଛି, ସମସ୍ତେ ପ୍ରାତଃକାଳରୁ ଉଠି ଯୋଗ ପ୍ରାଣାୟାମ ଅଭ୍ୟାସ କରନ୍ତୁ। ଏତିକି କହି
ଆଜି ଯେଉଁ ଅବସର ମିଳିଛି, ଆମର ଗଣଦୌଡ଼ର ଆୟୋଜକମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ସେମାନେ ଆଜି ଆୟୋଜନ କରିକିରି ଚତୁର୍ଥ ବର୍ଷରେ ପଦାର୍ପଣ କରିପାରିଛନ୍। ଏବେ ଜଣେ ଭାଇ ପଚରାଉଥିଲେ ଯେ ଏତାର ଉଦ୍ଦେଶ୍ୟ କାଣା? ଉଦ୍ଦେଶ୍ୟ ଭାଇ, ଗ୍ରୀନ୍ ବରପାଲି, ଗଛ ଜଗାମା। ଗଛ ଜଗାଲେ ଆମେ ପରିବେଶ ଠିକ୍ ପାଇମା। ପରିବେଶ ଠିକ୍ ହେଲେ ଆମର ସ୍ୱାସ୍ଥ୍ୟ ଠିକ୍ ରହବା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଲାଗି ଆମେ କାଣା କରୁଛେଁ? ଆମର ପିଲା ଛୁଆ ଲାଗି କାଣା କରୁଛେଁ? ନାଇଁ, ଆମର ପିଲା ଛୁଆ ଡକ୍ଟର ହଉନ୍, ଇଞ୍ଜିନିୟର ହଉନ୍, ଏଇଟା ବାସ୍ତବିକ ଜିନିଷ। କିନ୍ତୁ ହେଲ୍ଥ, ଆମର ଯଦି ହେଲ୍ଥ ଭଲ୍ ନାଇଁ ଥିବା, ଆମେ କେନ୍ତା ଗୋଟେ ମିନିଷ୍ଟର, ଆମେ ଗୋଟେ ଚାକିରିଆ ହେମା କି ଭଲ୍ ଗୋଟେ ଷ୍ଟୁଡେଣ୍ଟ ବାହାରମା? ନାଇଁ ହେଇପାରେ। ଏଇଟା ସବୁ ଭୁଲ ହେ। କିନ୍ତୁ ଆମେ ଦେଖ
ଅଲୱେଜ 19 ଯେନ୍ମାନେ ମେଣ୍ଟେନ୍ କରିକି ରଖିଛନ୍। ସ୍ୱାଧୀନ।